ଗତକାଲି ଯାଜପୁରର ସାଙ୍ଗଠନିକ ବୈଠକରେ ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଖାଲି ସେ ଶୃଙ୍ଖଳା ସମ୍ପର୍କରେ ବାର୍ତ୍ତା ଦେଇନାହାନ୍ତି, ସେ ଲୋକଙ୍କ ସେବା, ଅତୀତ ଦିନର ବିଜୁ ଜନତା ଦଳର କାମ, ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ବୋଝ, ଏ ସମ୍ପର୍କରେ ଉଲ୍ଲେଖିତ କରିଛନ୍ତି। ଆପଣମାନେ ଯଦି ଦେଖିବେ, ମୁଁ ମୂଳରୁ କହି ରଖିଛି ଯେ ବିଜୁ ଜନତା ଦଳର ସବୁଠାରୁ ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ଶୃଙ୍ଖଳା। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଆଚରଣକୁ ଭଲ ପାଏ ଏବଂ ଯିଏ ବିଶୃଙ୍ଖଳା କରେ, ବିଜୁ ଜନତା ଦଳ କେବେ ବି ନବୀନ ପଟ୍ଟନାୟକ ତାକୁ କ୍ଷମା ଦେଇନାହାନ୍ତି, ଯାହା ଅତୀତ ଦିନର କାର୍ଯ୍ୟକ୍ରମ ମଧ୍ୟ ପ୍ରମାଣିତ କରୁଛି। କିନ୍ତୁ ନବୀନ ବାବୁ ଗତକାଲି ଭିଡ଼ିଓ ବାର୍ତ୍ତାରେ ମଧ୍ୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆମ ସରକାର ଯେଉଁଭଳି ଭାବରେ ଲୋକମାନଙ୍କର ଥିଲା, ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ସେବା କରୁଥିଲା, ବିରୋଧୀ ଦଳ ସମୟରେ ବିଜୁ ଜନତା ଦଳ ମଧ୍ୟ ସେଇଭଳି ଲୋକଙ୍କର ସେବା କରୁଛି। ତେଣୁ ଇଏ ସରକାରଟି, ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଲୋକଙ୍କ ପାଇଁ ବୋଝ ହୋଇଯାଇଛି। ସବୁ ବର୍ଗର ଲୋକ, ଚାଷୀଠାରୁ ଆରମ୍ଭ କରି ମହିଳାଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ବର୍ତ୍ତମାନ ଏ ସରକାର ଉପରେ କେହି ଖୁସି ନାହାନ୍ତି। ତେଣୁ ବିଜୁ ଜନତା ଦଳର ସଂଗଠନକୁ ତଳ ସ୍ତରରେ ମଜବୁତ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେବାକୁ ସେ ସମସ୍ତ କର୍ମୀମାନଙ୍କୁ ନିବେଦନ କରିଛନ୍ତି। କାହାକୁ ଦଳର ଦଳପତି ସ୍ଥାନରେ ରଖିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ନବୀନ ବାବୁ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଅନ୍ତି, ଶୃଙ୍ଖଳିତ ନେତୃମାନଙ୍କୁ ମଧ୍ୟ ଭଲ ପାଆନ୍ତି। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଦଳ ଶକ୍ତିଶାଳୀ ହେବ। ନବୀନ ବାବୁ ମଧ୍ୟ ଅଧିକା ସକ୍ରିୟ ଅଛନ୍ତି, ତାଙ୍କର ସକ୍ରିୟତା ବୃଦ୍ଧି ପାଇଛି। ପ୍ରଭୁ ଜଗନ୍ନାଥ ତାଙ୍କର ସକ୍ରିୟତାକୁ ଆହୁରି ବୃଦ୍ଧି କରନ୍ତୁ ଏବଂ ଦଳ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଅବସ୍ଥାରେ ଦଳ ଅବତୀର୍ଣ୍ଣ ହେବ। ଏହା ତ ଦଳର ଦଳପତିଙ୍କର କର୍ତ୍ତବ୍ୟ, ସେ ଅନୁସାରେ ଯୋଜନା କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି, ବ୍ଲୁ ପ୍ରିଣ୍ଟ ଅନୁସାରେ କାର୍ଯ୍ୟକ୍ରମ ହେଉଛି।